Welcome to today's English online class. Now I am going to teach about translation workbook unit 9 ର ହେଲା କି। ବର୍ତ୍ତମାନ ଆମେ ସବୁ ପ୍ରତ୍ୟେକ ୟୁନିଟ୍ରେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଥିବା ଜାଣିବା ପାଇଁ ଆମର ୟୁନିଟ୍ 9ରେ ପ୍ରଥମେ ଅଛି ଟ୍ରାନ୍ସଲେସନ୍। କେମିତି ଆମେ ଟ୍ରାନ୍ସଲେସନ୍ କରାଯାଏ, ଟେନ୍ସ ସମ୍ବନ୍ଧରେ ମଧ୍ୟ ଆମର ଧାରଣା ଥିବ। ଆମର ଟେନ୍ସ ସାଧାରଣତଃ ଦୁଇ ପ୍ରକାର। ଆମେ ଆଗରୁ ମଧ୍ୟ ବିଭିନ୍ନ ଟ୍ରାନ୍ସଲେସନ୍ କରିକି ଆସିଛନ୍ତି। ୟୁନିଟ୍ 9ରେ ଥିବା ଟ୍ରାନ୍ସଲେସନ୍କୁ ଆମେ ଆଜି କରିବା। ଏଠି ଲେଖା ଅଛି ପ୍ରଥମେ, ମୋର ଅଭିଧାନଟିଏ ଦରକାର। ପ୍ରଥମେ ଆମେ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଜାଣିବା ଯେ ବାକ୍ୟଟି କେଉଁ ଟେନ୍ସରେ ଏବଂ କେଉଁ ଫର୍ମରେ ଅଛି। ଆମେ ଜାଣିଛେ ଦୁଇ ପ୍ରକାର ଟେନ୍ସ, ଗୋଟେ ହେଲା ପ୍ରେଜେଣ୍ଟ ଆଉ ଗୋଟେ ହେଲା ପାଷ୍ଟ, ଏବଂ ପ୍ରତ୍ୟେକ ଟେନ୍ସରେ ଚାରୋଟି ଫର୍ମ ଅଛି। ଗୋଟେ ହେଲା ସିମ୍ପଲ୍, ପ୍ରୋଗ୍ରେସିଭ୍ ଆଉ ପରଫେକ୍ଟ ଆଣ୍ଡ ପରଫେକ୍ଟ କଣ୍ଟିନ୍ୟୁଅସ୍, ହେଲା କି ନାହିଁ? ତେଣୁ ଏଇଟା ଆମର ପାଷ୍ଟ ଟେନ୍ସରେ ବି ଅଛି, ପ୍ରେଜେଣ୍ଟ ଟେନ୍ସରେ ବି ଅଛି, ଚାରିଟି ଲେଖାଏଁ ଫର୍ମ। ଆମେ ଦେଖିବା, ଏଠି ଆମେ ଜାଣିବା ମୋର ଅଭିଧାନ, ମୋରର ଇଂଲିଶ କ'ଣ, ତାପରେ ଅଭିଧାନ ଇଂଲିଶ କ'ଣ ଏବଂ ଦରକାରର ଇଂଲିଶ କ'ଣ। ଯଦି ଆମେ ଏଇଟା ଜାଣିବା, ତାକୁ ତ ରିଷ୍ଟ୍ରକ୍ଚର କରିଦେବା। ଧର ଆମେ ତାର ଏଠି ଲେଖିଦେଲେ ମୋର ହେଲା ଧର ଏଠି ମାଇ, ତାପରେ ହେଲା ଅଭିଧାନ ହେଲା ଡିକ୍ସନାରୀ, ଦରକାର ହେଲା ନିଡ୍। ଆମେ ୱାର୍ଡ଼ ତିନିଟା ଏଠି ଆମେ ପାଇଗଲେ। ତେଣୁ ତାକୁ ଆମେ ଯଦି ସଜେଇବା, ଏଠି ମୋର ମାନେ କ'ଣ ବୁଝାଯିବ? ପଜେସିଭ୍ ହେଲେ ତାର ଆଇ ହେବ ଇଏ ଫର୍ମଟା। ତାପରେ ଆମର ମୋର, I need a dictionary. କାହିଁ ଏଟା ରହିଲା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ। ତାପରେ ଆସିବା ସେକେଣ୍ଡ ସେଣ୍ଟେନ୍ସ ଅଛି, ସେଥିପାଇଁ ତୁମର କେତେ ଟଙ୍କା ଦରକାର? ସେଥିପାଇଁ ମାନେ କ'ଣ ପାଇଁ? ସେଇ ଯୋଉ ଆମେ ସେଥିପାଇଁ ଇଂଲିଶ କ'ଣ ଏଟା ଅଛି ଇଣ୍ଟରଗେଟିଭ ସେଣ୍ଟେନ୍ସରେ। ଯେତେବେଳେ ସେଣ୍ଟେନ୍ସଟା ଆମର ପ୍ରଶ୍ନ ସୂଚକ ଥିବ, ତାକୁ ସେଇଭଳି ଆମେ କରିବା। ଧର ଏଠି କେତେ ଟଙ୍କା, how much money do you need for that? ସେଥିପାଇଁ ଇଂଲିଶ ଏଠି ଦ୍ୟାଟ୍ ବସିଲା। ଏବେ ଆସିବା ଆମର, ତାକୁ ବନ୍ଧେଇବା ପାଇଁ କିଛି ଅଧିକ ଦରକାର କି? ପୁଣି ଇଣ୍ଟରଗେଟିଭ ସେଣ୍ଟେନ୍ସରେ ହେଲା। ତାକୁ ମାନେ ସେ ଡିକ୍ସନାରୀଟାକୁ, ହେଲା କି? ତାକୁ ବନ୍ଧେଇବା ପାଇଁ ଆମକୁ ଅଧିକ କିଛି ଦରକାର କି? Do you need more money to bind it? ବନ୍ଧେଇବା ଅର୍ଥ ଇଂଲିଶ ହେଉଛି ବାଇଣ୍ଡ। ବାଇଣ୍ଡ ଇଟ୍ ମାନେ ସେଠି କାହା ପାଇଁ? ଯେଉଁ ଡିକ୍ସନାରୀ ପାଇଁ। ତେଣୁ ଆମର ଏଇ ଯେଉଁ ପ୍ରୋନାଉନ୍ ବସିଲା ଇଟ୍, କାହା ପାଇଁ ବସିଲା? ଡିକ୍ସନାରୀ ପାଇଁ ବସିଲା। ତେଣୁ ସେଥିପାଇଁ କିଛି ଅଧିକ ଟଙ୍କା ଦରକାର କି କ'ଣ ହେବ? Do you need more money to bind it? ତାପରେ ଆସିଲା, ଏଥିପାଇଁ 300 ଦରକାର। ଏଥିପାଇଁ ମିନ୍ସ ଏ ଯେଉଁ ବହିଟାକୁ ବାନ୍ଧିବା ପାଇଁ। ତାହେଲେ କ'ଣ ହେବ? It needs ₹300, ହେଲା କି ନାହିଁ? ଏଠି ନିଡ୍ସ କାହିଁକି ବସିଲା? କାହିଁକି ନା ଇଟ୍ଟା ହେଉଛି third person singular number follows plural verb ବା ଏସ୍ ତାକୁ ଆମେ ଯୋଗ କରାଯାଏ। ତାପରେ ନା, ଅଧିକ କିଛି ଦରକାର ନାହିଁ। No, it doesn't need more. ନା, ଆମର ଆଉ ଅଧିକ ଦରକାର। ତେଣୁ ଇଂଲିଶରେ ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବା, ସବୁବେଳେ ଯାହା ଦେଇଥିବ ତାକୁ ହିଁ ବେସ୍ କରିକି ତାର ଆମେ ଟ୍ରାନ୍ସଲେସନ୍ କରିବା। ଇଏ ଗଲା ହେଉଛି ଟ୍ରାନ୍ସଲେସନ୍। ଆଉ ଗୋଟେ ଷ୍ଟ୍ରକ୍ଚର ଅଛି କ'ଣ ନା ଆମର ଇଫ୍ ଆଉ ଅନଲେସ୍। ଧର ଆମେ ଏଠି if unless ଆମେ କରିବା ଆଉ ଗୋଟେ ଷ୍ଟ୍ରକ୍ଚର। ଆମେ ଏଠି ଜଏନ୍ କରିବା ଇଫ୍ ଆଉ ଅନଲେସ୍ ଲଗେଇକି ଦୁଇଟା ବାକ୍ୟକୁ ଜଏନ୍ କରିବା। ଅନଲେସ୍ର ଅର୍ଥ ହେଉଛି if not. If ମାନେ ଯଦି। ଆମର ଏଇଟା କ୍ଲଜ୍ ଅଛି। ତମେ ବଡ଼ କ୍ଲାସ୍କୁ ଗଲେ କ୍ଲଜ୍ ଯେତେବେଳେ ପଢ଼ିବ, if clause, ସେତେବେଳେ ତାର ଚାରିଟା ଫର୍ମାଟ୍ ଅଛି, ସେ ସମ୍ବନ୍ଧରେ ଆମେ ପଢ଼ିବା। କିନ୍ତୁ ଏବେ ବର୍ତ୍ତମାନ ଆମେ ଜାଣିବା if unless ହେଉଛି if not, U N L unless, unless equal to if not, ମାନେ ଯଦି ନୁହେଁ ହେଲା ଅନଲେସ୍, ହେଲା କି? ଆମେ ଏଠି ଦେଖିବା, ଆମେ ଗୋଟେ ବାକ୍ୟ ଦେଇଛି, you can go ଏখানে ଦୁଇଟା ବାକ୍ୟ, you can go and you will book seat. ଏହାର ଅର୍ଥ କ'ଣ? ତୁମେ ଯାଇପାରିବ ନାହିଁ, you will book seat. ମାନେ ଆମେ ଏଠି କ'ଣ କଲେ, ଯଦି ଆମେ ଯଦି ଓଡ଼ିଆ, ତୁମେ ଏଠି କ'ଣ କରିବ? You will book seat ମାନେ ତୁମେ ବୁକ୍ ସିଟ୍। ଏଠି ବୁକ୍ ମାନେ ବହି ନୁହେଁ। ଏଠି ଆମେ ଯେତେବେଳେ ଟିକଟ କାଟନ୍ତି, ବସ୍ କିମ୍ବା ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ଯାତ୍ରା କଲାବେଳେ ଯେଉଁ ଟିକଟଟାକୁ ଆମେ ରିଜର୍ଭ କାଟିଥାନ୍ତି ଯିବା ପାଇଁ, ସେଇଟାକୁ ସିଟ୍ ବୁକ୍ ବୋଲି ଏଠି କୁହାଯାଏ। ଏଠି ଧରାଯାଏ, ଏଠି ବୁକ୍ ମାନେ କରିବ ନାହିଁ ଯେ ବହି ବୋଲି ହେଲା। କିନ୍ତୁ you can ଗୋ, ତୁମେ ଯାଇପାରିବ ନାହିଁ ଯଦି ଆମେ କ'ଣ କରିବା? ବୁକ୍ ସିଟ୍ ନ କରିବା, ହେଲା କି ନାହିଁ? ତାହେଲେ ଏଠି କ'ଣ ହେବ? You can go unless you book seats. ଦେଖ, ୟାର ସବୁ କ୍ଲଜ୍ ଅଛି। ଜିରୋ ଯଦି ଆମର ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ରହିଲା, ତାହେଲେ ଏଠି if କିମ୍ବା ଅନଲେସ୍ ଲାଗିଲେ ଏଠି ଲାଗିବ କ'ଣ ଆମର? ଆଉ ଫ୍ୟୁଚର ରହିବନି, ସିମ୍ପଲ୍ ପ୍ରେଜେଣ୍ଟରେ ରହିବ, ହେଲା କି ନାହିଁ? ତାହେଲେ you can go unless you book seats. You can go, ତୁମେ ଯାଇପାରିବ ନାହିଁ ଯଦି ତୁମେ ସିଟ୍ ବୁକ୍ ନ କରିବ। ସିଟ୍ ବୁକ୍ କଲେ ତୁମେ ଯାଇପାରିବ ନା ଯାଇପାରିବ? ତାହେଲେ you can go unless you book seat. ଆଉ ଗୋଟେ ସେମିତି ସେଣ୍ଟେନ୍ସ ଆମେ ନେବା। She will help you help you, full stop. You will ask her. ଦେଖ, ଏଠି ଦୁଇଟା ସେଣ୍ଟେନ୍ସ, ତାକୁ ଆମେ ଏଇ if କିମ୍ବା ଅନଲେସ୍ ଲଗେଇକି ଆମେ ତାକୁ ଆମେ ସେଣ୍ଟେନ୍ସକୁ ଦୁଇଟା ଭାବରେ କରିବା। କ'ଣ ହବ? He will help you, you will ask her. ଏଠି if କିମ୍ବା ଅନଲେସ୍ ଆମେ ଲଗେଇବା, କାହିଁକି ନା she will help you, ସେ ତୁମକୁ ସାହାଯ୍ୟ କରିବ। You will ask her, ତାକୁ ତୁମେ ପଚାରିଲେ ସେ ତୁମକୁ ସାହାଯ୍ୟ କରିବ। ଯଦି ତୁମେ ତାକୁ ପଚାରିବ, ସେ ତୁମକୁ ସାହାଯ୍ୟ କରିବ। ଯଦି ଆମେ ଅନଲେସ୍ ଲଗେଇବା, ତାହେଲେ ଆମେ ଇଏ କରିପାରିବା କି ତାକୁ ତୁମେ ଯଦି ନ ପଚାରିବ, ସେ ତୁମକୁ ସାହାଯ୍ୟ କରିବ, ଏମିତି ହେଇପାରିବ କି ବାକ୍ୟ? ହେଇପାରିବ ନାହିଁ। ଏଠି ଆମେ କ'ଣ ଲାଗିବା ତାହେଲେ? She will help you if you ask her. She will help you if you ask. ବୁଝିପାରିଲ? ଏଠି ବାକ୍ୟକୁ if clause ଲଗେଇକି ଆମେ ଦୁଇଟା ବାକ୍ୟ ଗୋଟେ ବାକ୍ୟରେ କଲେ, ତାହେଲେ if you ask her, she will help you if you ask her. ତାହେଲେ ଏଠି she will help you if you ask. ଇଏ ହେଲା if କ୍ଲଜ୍ରେ। ଏମିତି ଆହୁରି ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ଅଛି, ତୁମକୁ ଦିଆଯିବ ଏଥିରେ। ତାକୁ ଏଇଭଳି ଭାବରେ ତୁମେ ଇଏ କରିବ। ମୁଁ ମଧ୍ୟ ତୁମକୁ କ୍ୱେଶ୍ଚନ୍ କିଛି ଟ୍ରାନ୍ସଲେସନ୍ ପ୍ଲସ୍ କ୍ଲଜ୍ କରିକି ଦେବି, ତାକୁ ତୁମେ ସବୁ କରିବ, ଆନ୍ସର୍ ମଧ୍ୟ କାଲି ପଢ଼ିବ।